ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟର ଠକି ବସିଲେ ଠକିଯିବ ପାଠଟିଏ। ତ ଚାଲ ଆମେ ଏଇ ପାଠଟିଏ ପଢ଼ିବା। ଆଉ ତ ଗୋଟିଏ ଗାଁରେ ଆଈ ନାତୁଣୀ ହୋଇ ଦୁଇ ଜଣ ଥାଆନ୍ତି, ହେଲା। ଆଈ ନାତୁଣୀ ଦୁଇ ଜଣ ଥାଆନ୍ତି। ଆଉ ଗୋଟିଏ ଗାଁରେ ସେମାନେ ଭାରି ଦୁଃଖରେ ଚଲୁଥାନ୍ତି। ସେମାନେ ଆଗେ ବଡ଼ ଧନୀ ଥିଲେ, ହେଲେ ବେପାର ବାଣିଜ୍ୟ କରି ସେ ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା କ'ଣ କଲେ, ରୋଜଗାର କରୁଥିଲେ। କ'ଣ କରିକି? ସେମାନେ ବେପାର କରିକି, ହେଲା। ତାଙ୍କ ବୁଢ଼ୀର ପୁଅମାନେ ଯେଉଁଟା ଥିଲେ, ସେମାନେ କୋଟି କୋଟି ଟଙ୍କାର ରୋଜଗାର କରୁଥିଲେ ଆଉ ସୁନା ଥାଳିରେ ମଧ୍ୟ ଖାଉଥିଲେ। ହେଲେ ଘରେ ଘିଅ ମହୁ ବହି ଯାଉଥିଲା, ହେଲା। ତ କେତେ ନି କେତେ ତାଙ୍କର ବହୁତ ଗୁଡ଼ିଏ କ'ଣ ହେଉଥିଲା, ଟଙ୍କା ପଇସା ଥିଲା। କିନ୍ତୁ ସବୁଦିନ ତ ସମାନ ଯାଏନି, କାହିଁକି ନା ସବୁଦିନ ସମାନ ଥିବ କି? ଆଜି ଆମେ ଯଦି ଧନୀ ଅଛୁ, ତାହେଲେ କାଲି ଆମେ ଗରିବ ମଧ୍ୟ ହେଇପାରିବା, ହେଲା। କାହିଁକିନା ଦିନ ବଦଳି ଯାଇଥିଲା। ତ କିଏ କୁଆଡ଼େ ମରି ହଜି ଯାଇଥିଲେ ଆଉ ସମ୍ପତ୍ତି ବାଡ଼ି ସବୁ ବୁଡ଼ି ମଧ୍ୟ ଯାଇଥିଲା। ସେଇ ଗୋଟିଏ ସେ ଆଈ ନାତୁଣୀର କଥା ଏଇଟା, ହେଲା। ତ ସମ୍ପତ୍ତି ବାଡ଼ି କ'ଣ ହେଲା, ସେ ବୁଢ଼ୀର ଯେଉଁଟା ସେ ଆଈର, ହେଲା, ତାଙ୍କର ବୁଡ଼ିଗଲା ସବୁ ସମ୍ପତ୍ତି ବାଡ଼ି ଯେତିକି ଥିଲା, ଆଉ ତାଙ୍କର ଯେତିକି ବି ଲୋକ ଥିଲେ ମରି ହଜିଗଲେ, ଆଉ ଦିନ ମଧ୍ୟ ବଦଳିଗଲା। ତ ଏବେ ଆଉ ଘର ଲୋକେ ବୋଲି ଦୁଇ ଜଣ ଥାନ୍ତି, ହେଲା। କାହିଁକିନା ଯେତିକି ବି ତାଙ୍କର ଲୋକ ଥିଲେ, ତାଙ୍କ ପୁଅ ଗୁଡ଼ାକ କ'ଣ ହେଲା, ସେମାନେ କ'ଣ ହେଇଗଲେ, ମରି ହଜିଗଲେ, ହେଲା। କିଏ ମରିଗଲା, କିଏ ହଜି ଯାଇଛି। ଆଉ ତ ଏମିତି କରିକି କେବଳ ଦୁଇ ଜଣ ହିଁ ବଞ୍ଚିଥିଲେ, ଆଈ ଆଉ ନାତୁଣୀ ଦୁଇ ଜଣ। ଆଉ ତଥାପି ଦି ବେଲା ଦି ମୁଠା ଖାଇବାକୁ ପାଆନ୍ତିନି। ତ ସେମାନେ ଭଲ କରି ଦି ମୁଠା ଖାଇବା ପାଇଁ ମଧ୍ୟ ଦିନକୁ ପାଇନାହାନ୍ତି। ବିକି ଭାଙ୍ଗି ଖାଉ ଖାଉ ଘରର ସବୁ ସରିଯାଇଥିଲା। ତ ଯେତିକି ବି ସମ୍ପତ୍ତି ଥିଲା ସବୁକୁ ଗୋଟାଏ ଗୋଟା କରି ବିକିକି ସେମାନେ କ'ଣ କରିଲେ, ସବୁକୁ ବିକି ଭାଙ୍ଗିକି ସବୁ ସରେଇଦେଲେ, ହେଲା। ସବୁ ବିକି ଭାଙ୍ଗିକି ଖାଇ ଖାଇ ସବୁ ସରେଇଦେଲେ ଘରର ସମ୍ପତ୍ତି ଗୁଡ଼ାକ। ତ ଦିନକର କଥା କ'ଣ ହେଲା, ଆଈ ନାତୁଣୀ ବସି ଗଲା କଥା ଭାବୁଥିଲେ ଯେ ଆଗରେ ସେମାନେ କେମିତି କେମିତି କରୁଥିଲେ, ହେଲା। ତ ଏତିକି ବେଳେ ସାହିରେ ବାସନ ବେପାରୀ ଡାକ ପକାଇଲା। ତ ସେମାନେ ଭାବୁଥିଲେ ଗୋଟିଏ କଥା, ଆଉ ସେ ଆଗ କାଳର କଥା, ହେଲା। ଭାବୁଥିଲେ ଦୁଇ ଜଣ ବସିକି, ଆଈ ଆଉ ନାତୁଣୀ। ଆଉ ସେତିକି ବେଳେ କ'ଣ ହେଲା, ତାଙ୍କ ପଡ଼ାରେ ବା ସାହିରେ ବାସନ ବେପାରୀର ଡାକ ପକାଇଥିଲେ। ଯେତେବେଳେ ବାସନ ବେପାରୀ ଆସିଲା, ଡାକ ପକାଇଲା, ସେତେବେଳେ କଂସା ପିତ୍ତଳ ବାସନ ବିକ୍ରି ବଦଳ କରିବା ପାଇଁ କହିଥିଲା। କିଏ? ବାସନ ବେପାରୀ। କଂସା ପିତ୍ତଳ ଯେତିକି ବି ଅଛି ସେଟାକୁ ବିକ୍ରି କରିଦେଲେ ତା ବଦଳରେ ଅଲଗା ଜିନିଷଟିଏ ବା ଟଙ୍କା ପଇସା ମିଳିବ ବୋଲି ସେ କହିଲା। ତ କଥା କ'ଣ କି, ସେଦିନ ନଈ ସେପାରି ସହରରୁ ଦୁଇ ଜଣ ବାସନ ବେପାରୀ ସେ ଗାଁକୁ ଆସିଥିଲେ। ତ ସେ ଟାଇମ୍ରେ କ'ଣ ହେଇଥିଲା, ନଈ ସେପାରି ସହରରୁ, ହେଲା। ତ ନଈ ଗୋଟିଏ ନଈ ଥିଲା, ଦୁଇଟି ସହର ଥିଲା, ହେଲା। ତ ସେ ଆଉ ଗୋଟିଏ ସହରରୁ ନଈ ପାର ହେଇକି ଦୁଇ ଜଣ କ'ଣ କରିଥାନ୍ତି, ସେମାନେ ବାସନ ବେପାରୀ ଥିଲେ, ସେମାନେ ଗାଁକୁ ଆସିଲେ, ହେଲା। ବା ସେ ଗାଁ ଥିଲା, ସେ ଯେ ଆଈ ଆଉ ନାତୁଣୀ ଯେଉଁଟା ଥିଲେ ସେମାନେ ଗାଁରେ ରହୁଥିଲେ, ହେଲା। ଆଉ ଗୋଟିଏ ପଟେ ସହର ଥିଲା, ଆଉ ମଝିରେ କ'ଣ ଥିଲା, ଗୋଟିଏ ନଦୀ ମଧ୍ୟ ଥିଲା, ହେଲା, ନଈ ଗୁଡ଼ାଏ। ତ ନଈ ଗୋଟିଏ ଥିଲା। ଆଉ ତ ମଝିରେ କ'ଣ ଥିଲା, ସେ ଦୁଇ ଜଣ କ'ଣ କଲେ, ସେ ଯେଉଁଟା ବାସନ ବେପାରୀ ମାନେ ଗାଁକୁ ଆସିଲେ ନଈକୁ ଡେଗିକି। ତ ଗାଁ ମୁଣ୍ଡରେ ଓହ୍ଲାଇ କ'ଣ କଲେ, ସେମାନେ ଠିକ୍ କରି କହିଥିଲେ, ଆଉ ସେ ଜଣେ ଯେଉଁ ସାହିରେ ବାସନ ବିକୁଥିବ, ଆର ଜଣକ ସେ ସାହିରୁ ସେତେବେଳେ ଯିବନି। ତ ଦୁଇ ଜଣ କଥା ହେଉଥିଲେ, କାହିଁକି ନା ଦୁଇ ଜଣ ବେପାରୀ ଆସିଥିଲେ, ହେଲା, ବାସନ ବେପାରୀ। ତ ସେମାନେ କ'ଣ ହେଲେ, କଥାବାର୍ତ୍ତା ହେଲେ ଦୁଇ ଜଣ, ଆଉ ସେ କହିଲେ ଯେ ଯଦି ତୁ ଗୋଟିଏ ସାହିକୁ ଯିବୁ ବା ପଡ଼ାକୁ ଯିବୁ, ତାହେଲେ ତୁ ସେ ପଡ଼ାକୁ ଆଉ ଯିବୁନି ବୋଲି କହିଲେ। ତ ସେ ଭିତରୁ ଜଣେ ବଡ଼ ଚଠା ଲୋକ ଥିଲା ଦୁଇ ଜଣ ଭିତରୁ, ହେଲା, ଗୋଟିଏ ଲୋକ। ତ ସେ ପ୍ରଥମେ ଏଇ ଆଈ ନାତୁଣୀଙ୍କ ସାହିକୁ ବାସନ ବିକିବା ପାଇଁ ଗଲା। ତ ସେ ବାସନବାଲାର ଡାକ ଶୁଣି ଆଈ ନାତୁଣୀ ତାଙ୍କୁ ଘରକୁ ଡାକିଥିଲେ। ତ ଯେତେବେଳେ ଆଈ ନାତୁଣୀ ତାଙ୍କ ଘରକୁ ଡାକିଲେ ସେ ବାସନବାଲାକୁ, ତ ତାଙ୍କ ଘରେ କେଉଁ କାଳରୁ ଗୋଟିଏ ପୁରୁଣା ଫଟା ଥାଳି ଥିଲା। ତ କାମରେ ନ ଲାଗିଲା, ସେଇଥିପାଇଁ କ'ଣ ହେଲା, ଖଣ୍ଡିକ ଏମିତି କଳା କତରା ହୋଇ ଯାଇଥାଏ କଂସା କି ପିତ୍ତଳ। ତ ସେ କଂସା କି ପିତ୍ତଳ ବୋଲି ସେ ଭାବିଲେ, ହେଲା, ସେଇ ଫଟା ଥାଳିଟା। ଆଉ କ'ଣ କଲେ, ଅନ୍ୟ କିଛି ଜମାବାରି ହେଉନଥାଏ। ତ କାହିଁକି ନା ତାଙ୍କ ପାଖରେ ଟଙ୍କା ପଇସା ମଧ୍ୟ ନଥିଲା। ସେଇଥିପାଇଁ କ'ଣ କଲେ, ବୁଢ଼ୀ ବାସନବାଲା ହାତରୁ ସେଇ ଫଟା ଥାଳିଟା ବଢ଼େଇ ଦେଲା, କାହିଁକିନା ସେ ବିକ୍ରି କରିବ ଆଉ କିଛି ଟଙ୍କା ସେ ପାଇବ।
ତ କହିଲା, ବାପ, ଏ ଖଣ୍ଡିକ ତ କାମରେ ଲାଗୁନି, ତମେ ପୁରୁଣା ବାସନ ଦାମରେ କିଣିନିଅ ବୋଲି କହିଲା। କାହିଁକିନା ସେ ଖଣ୍ଡିଆ ହେଇଯାଇଛି ସେ ବାସନ, ସେଥିପାଇଁ ତ କିଛି କାମରେ ଲାଗିବନି। ତ ସେ କ'ଣ କଲା? ପୁରୁଣା ବାସନର ଦାମରେ କିଣିନିଅ ବୋଲି କହିଲା। ତ ପୁରୁଣା ବାସନର ଯେତେ ଦାମ ଥାଏ, ସେତିକି ଦାମରେ ଏଇଟା ତମେ ନେଇଯାଅ ଆଉ ଆମକୁ ଟଙ୍କା ଦିଅ ବୋଲି କହିଲା। ବାସନବାଲା ପଚାରିଲା, ଆ ହେ, ଏଇଟା କଂସା ନା ପିତ୍ତଳ ବୋଲି ପଚାରିଲା। କାହିଁକିନା ବହୁତ ପୁରୁଣା ହେଇଯାଇଥିଲା ଆଉ କଲା ପିଚ୍ ପିଚ୍ ହେଇଯାଇଥିଲା, ହେଲା। ତ କଲା କତରା ଖାଇ ଦେଇଥିଲା, ସେଇଥିପାଇଁ ଜାଣି ହେଉନଥିଲା ଯେ ଏଇଟା କ'ଣ କଂସା ନା ପିତ୍ତଳ ଯେ। ତ ନାତୁଣୀ କହିଲା, ତମେ ଦେଖୁନା, ତମେ ଦେଖିଲେ ତ ଜାଣିବ, ଯାହା ହୋଇଥିବ ସେଇ ଦାମ ଦେଇଦେବ ବୋଲି କହିଲା ନାତୁଣୀ। ତ ବାସନବାଲା ତା ଛେଣି ମୁନରେ ଥାଳି ପଛଟା ରାମ୍ପିଦେଲା। ତ କାହିଁକିନା ତାଙ୍କ ପାଖରେ ଥାଏ, ହେଲା। ତ ସେ ବାସନବାଲା କ'ଣ କଲା? ପଛପଟରେ ରାମ୍ପିଦେଲା, ହେଲା। ମୁନରେ ଗୋଟେ ଛେଣି ଛେଞ୍ଚି ବାହାର କରିଲା ଆଉ ସେ ମୁନରେ କ'ଣ କଲା? ସେ ପଛଟାକୁ ରାମ୍ପିଦେଲା। ଆଉ ଥାଳିର ଝଟକ ଦେଖିଦେଇ ତା ଆଖି ଝଲସି ଉଠିଲା। ତ ଯେତେବେଳେ ସେ ରାମ୍ପିଦେଲା, ସେତେବେଳେ ସେ ଟାଇମରେ ଥାଳିର ଝଟକ ଦେଖିଦେଇ, ହେଲା, ବେଳେ ସେ ଜାଣିପାରିଲା ଯେ ଏଇଟା ଗୋଟିଏ ଏମିତି କଲର୍ ବା ସୁନା କଲର୍ର ଥିଲା, ହେଲା। ତ ତାର ଆଖି ଝଲସି ଉଠିଲା ଆଉ ସେ ଦେଖିଲା ଯେ ମନେ ମନେ ଭାବିଲା, ମନେ ମନେ କହିଲା, ଏ ଜିନିଷ ୟାଙ୍କ ଘରେ କେମିତି, ୟାଙ୍କ ଘରେ ସୁନା ରହିଲା ବୋଲି ସେ କହିଲା, ହେଲା। କାହିଁକି ନା ସେ ଥାଳିଟା ସୁନାର ଥିଲା। ଯଦି ମାରି ନେଇଯିବି ତାହେଲେ ମୋ ଭାଗ୍ୟ ବଦଳିଯିବ ଆଉ ମୁଁ ବହୁତ ଟଙ୍କା ପାଇବି ବୋଲି ସେ କହିଲା। ଏପରି ଭାବେ ସେ କହିଲା ଯେ ହେ, ଏଇଟା ଗୋଟେ ଚିଜରେ ଚିଜ୍। ତ ଏଇଟା କ'ଣ ଗୋଟିଏ ଚିଜ୍ ବୋଲି କହିଲା। ୟାକୁ ପୁଣି ମୂଲେଇବି କ'ଣ? ଟଙ୍କାଏ ମଶାଟେ ହେଲେ ବେଶୀ ହୋଇଗଲା ବୋଲି କହୁଛି। ତ ଟଙ୍କାଏ ମଶାଏ ତମକୁ ଦେଇଦେଲେ ବେଶୀ ହେଇଯିବ ବୋଲି କହିଲା ସେ ଥାଳିକୁ ଦେଖିକି, ହେଲା। ବୁଢ଼ୀ ପଚାରିଲା, ଜମାରୁ ଟଙ୍କେ ବୋଲିକରି କହିଲା। ନାଇଁ ନାଇଁ, ମୋତେ ଜମାରୁ ଟଙ୍କେ ଦରକାର ବୋଲି କହିଲା। ବେପାରୀ କହିଲା, ଟଙ୍କାକୁ ବି ମହରଗ ବୋଲି କହିଲା। କାହିଁକିନା ଏଇଟା ଟଙ୍କାଟେ ମଧ୍ୟ ହେବ, କାହିଁକିନା ଆଗରେ ଟଙ୍କା 2 ଟଙ୍କା ବହୁତ ଭ୍ୟାଲୁ ଥିଲା, ହେଲା, ଟଙ୍କା 2 ଟଙ୍କାର। ତ ସେ କହୁଛି, ସେ କ'ଣ କହିଲା? ଟଙ୍କାରୁ ମଶାଏ ହେଲେ ବେଶୀ ହେଇଗଲା ବୋଲି କହୁଛି। ହେଲେ ସେ ବେପାରୀ କ'ଣ କହିଲା? ଟଙ୍କାଟେ ବି ବହୁତ ହେଇଗଲା ବୋଲି ଏମାନେ ମୂଲଚାଲ କରୁଛନ୍ତି। ଆଉ ତାପରେ ବୁଢ଼ୀ କହିଲା, ତାହେଲେ ଆମ ଜିନିଷ ଥାଉ, ତୁମେ ଯାଅ ବୋଲି କହିଲା। ସେ ବୁଢ଼ୀ କହିଦେଲା, ଯଦି ଆମ ହିସାବରେ ଟଙ୍କା ପଇସା ଦେବ ତାହେଲେ ଦିଅ, ନହେଲେ ଆମ ଥାଳି ଦେଇଦିଅ ଆଉ ତୁମେ ଯାଅ ବୋଲି କହିଲା। ଟଙ୍କେ ମସେରେ ମୁଁ ଥାଳି ପଟେ ବିକି ପାରିବିନି ବୋଲିକରି କହିଲା ବୁଢ଼ୀ। ତ ବେପାରୀ ତର ଦେଖାଇ ଚାଲିଗଲା, ତର ତର ହେଇ ଚାଲିଗଲା। ଆଉ ତା ସେ ଭାବିଲା, ଆର ସାହିକୁ ବୁଲି ଆସିଛି, ବୁଲି ଆସିଲେ ଠିକ୍ ହୁଅନ୍ତା ବୋଲି ସେ ଭାବିଲା। କିଏ? ବେପାରୀ। ସେ ଆଈ ନାତୁଣୀଙ୍କୁ ପାଲରେ ପକାଇଦେବ ବୋଲି କହିଲା। କାହିଁକିନା ସେ ପାଗଳ କରିବା ପାଇଁ ବା ସେମାନଙ୍କୁ ଲୁଟିବା ବା କେମିତି ଶସ୍ତାରେ ମିଳିବ ସେ ବେପାରୀ ଭାବୁଥିଲା, ହେଲା। କାହିଁକିନା ଏଇଟା ଯେତେବେଳେ ସେ ବେପାରୀ କହିଲା କମ୍ ଟଙ୍କାରେ, ଯଦି ଥାଉ ଥାଉ ନାଇଁ ଦିଆ ବୋଲି କହିଲା ସେ ବୁଢ଼ୀ, ତାହେଲେ କ'ଣ ହେଲା? ସେ ଭାଗିବାର ପ୍ଲାନ୍ କରୁଛି, ହେଲା, ବା ଆକ୍ଟିଂ କରୁଛି। ଆଉ ତାପରେ କିନ୍ତୁ ସେ ଚାଲିଯିବା ପରେ ପରେ ସେ ସାହିରୁ ଆର ବେପାରୀ ଜଣକ ଚାଲି ଆସିଲା। ସେ ଯେତେବେଳେ ଆଉ ଗୋଟିଏ ପଡ଼ାକୁ ବା ସାହିକୁ ଚାଲିଗଲା, ସେତେବେଳେ ଯେଉଁଟା ସେ ଆଉ ଗୋଟିଏ ବେପାରୀ ଥିଲା, ସେ ପଛରେ ପଛରେ ଚାଲି ଆସିଲା। ତ ତା ଡାକ ଶୁଣି ଏ ଆଈ ନାତୁଣୀ ତାଙ୍କୁ ମଧ୍ୟ ଥାଳିଟି ଦେଖାଇଲେ, କାହିଁକିନା ଥାଳିଟି ବିକିବାର ହିଁ ଥିଲା, ହେଲା। ସେଥିପାଇଁ ଯେତେବେଳେ ଆଉ ଗୋଟିଏ ଆସିଗଲା ବେପାରୀ, ତାକୁ ହିଁ ସେ ଥାଳିଟିଏ ଦେଖେଇଦେଲେ। ସେ ଥାଳିଟି ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ୍ କିଣିବାକୁ ମୋ ପାଖରେ ଧନ ନାହିଁ ବୋଲି କହିଲା। ତ ଏଇଟା ଯେଉଁ ତମେ ଜିନିଷ ଦେଖାଉଛ, ମୋ ପାଖରେ ମୋଟେ ଏତିକି ପଇସା ତ ନାହିଁ ବୋଲି କହିଲା, ଯେ ମୁଁ ତମ ଏଇଟା ଘିନି ପାରିବି ବା କିଣିପାରିବି ବୋଲି କହିଲା। ତ ବୁଢ଼ୀ ପଚାରିଲା, କି ବା ଚିଜଟାଏ ଯେ ଏ କଥା କହୁଛ ବୋଲି କହିଲା। ତ କାହିଁକି ନା ସେ ବୁଢ଼ୀ ଆଉ ତା ନାତି ସେମାନେ ତ ଚିହ୍ନି ନାହାନ୍ତି ଯେ ଏଇଟା ଗୋଟିଏ ସୁନା ବୋଲିକି। ତ ସେମାନେ ଗୋଟିଏ ଅଲଗାଟା ଭାବୁଥିଲେ। ତ ବେପାରୀ କହିଲା, ମାଉସୀ, ତୁମେ ଜାଣନା, ତୁମେ ଜାଣିପାରୁନା ଯେ ଏ ପଟକ ପରା ଖାଣ୍ଟି ସୁନା। ତମେ ଯେଉଁଟା ଏଇ ପରାଟା ଦେଖାଉଛ, ସେଇଟା ଖାଣ୍ଟି ସୁନା ବୋଲି ସେ କହିଲା। ୟା ଦାମ ଲକ୍ଷେ ଟଙ୍କା ହେବ ବୋଲି କହିଲା। ମୋ ପାଣ୍ଠିପତ୍ର ସବୁ ବିକିଦେଲେ ମିଶେଇକି ଟଙ୍କା 5000 ହେବନି ବୋଲି କହିଲା। ଯଦି ମୁଁ ସବୁକୁ ମୋ ଜିନିଷ ବିକି ବି ଦେବି, ବିକ୍ରି କରିଦେବି, ତାହେଲେ ମୋତେ ଏତିକି ଟଙ୍କା ବା କେବଳ 5000 ହିଁ ହେବ ବୋଲି କହିଲା ନାହିଁ, ବା 5000 ମଧ୍ୟ ହେଇପାରିବନି ବୋଲି କହିଲା। ତ ମୁଁ ଲକ୍ଷ ଲକ୍ଷ ଟଙ୍କା କେଉଁଠି ପାଇବି ଯେ ସେଇ ତମ ଏଇଟା ପରା ଖାଣ୍ଟି ସୁନାଟା ମୁଁ କିଣିବି ବୋଲି କହିଲା। ତ ନାତୁଣୀ ପଚାରିଲା, ସତରେ କ'ଣ ଏଇଟା ଖାଣ୍ଟି ସୁନା? ଇଙ୍ଗିତ କରୁଛ ନା ତ ତମେ ଠକୁଛ କି ବୋଲି କହୁଛି। ବେପାରୀ କହିଲା, ସତ କହୁଛି, ଏଇଟା ଖାଣ୍ଟି ସୁନା ଏ। ତୁମେ ଏ ଥାଳି କେଉଁଠି ପାଇଲ ବୋଲି ପଚାରିଲା। ବୁଢ଼ୀ ଏଥର ତାର ଗଲା ଦିନର କଥା କହିଦେଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଥିଲା। ସେ ଯିବାକୁ ଉଠିବାରୁ ବୁଢ଼ୀ ତା ହାତ ଧରି ପକେଇଲା। ଯେତେବେଳେ ସେ ବେପାରୀ ଯିବା ପାଇଁ ଚାହିଁଲା, ସେତେବେଳେ ସେ ବୁଢ଼ୀ କ'ଣ କଲା, ସେ ବେପାରୀର ହାତ ଧରି ଅଟକାଇ ଦେଲା। କହିଲା, ବାପ, ତୁମେ ଯେଉଁ ସତ ପଦକ କହିଲ ସେ ପଦକ ଲକ୍ଷେ ବୋଲି କହିଲା। ତମେ ଯେଉଁଟା ସତ କଥା କହିଲ ତା ପାଇଁ ତମ କଥା ହିଁ ଲକ୍ଷେ ଟଙ୍କା ହେଇଯିବ ବୋଲି କହିଲା। ଯେତିକି ପାରୁଛ ସେତିକି ଦେଇ ତୁମେ ଥାଳି ନେଇଯାଅ ବୋଲି କହିଲା। କାହିଁକି ନା ବୁଢ଼ୀକୁ ଟଙ୍କା ପଇସା ଦରକାର ହେଲା, ନହେଲେ ଖାଇବି କ'ଣ? ତ ବେପାରୀ ତାର ଟଙ୍କା ପଇସା ବାସନକୁସନ ସବୁ ବୁଢ଼ୀକୁ ଦେଇଦେଲା ଆଉ କହିଲା ଯେ ମାଉସୀ, ମୋ ପାଖରେ ତ ଆଉ ଟଙ୍କା ନାହିଁ, ଏତିକି ହିଁ ରଖିଥାଅ, ବାକି ଟଙ୍କା ମୁଁ ପରେ ଆଣିଦେବି ବୋଲି କହିଲା ସେ ଥାଳିଟାକୁ ନେଇକି। ବୁଢ଼ୀ ଭାରି ଖୁସି ହେଇଗଲା। ବେପାରୀ ଥାଳିଟି ଧରି ନଈକୂଳକୁ ଚାଲିଗଲା। ସେଠାରୁ ଡଙ୍ଗା ଧରି ତାର ନିଜ ଜାଗାକୁ ଯିବା କଥା ହେଲା। କିଛି ସମୟ ପରେ ଆଗର ଚୋଠା ବେପାରୀ ଯେଉଁଟା ଥିଲା, ସେ ଠକୁଥିଲା ଯେ ହେଲା, ତ ସେ ଠକ ଜଣକ ପୁଣି ଥରେ ସେ ସାହିକୁ ଫେରିଲା। ବେଲେ ସେ ଚାହୁଁଥିଲା ଯେ ମୁଁ ଆଉ ସେ ଥାଳିକୁ ନେଇକି ହିଁ ଯିବି ହେଲା। ସେ ସୁନାର ତାର ତ ସୁନା ଥାଳି ଖଣ୍ଡକ ମାରିଦେବାକୁ ମନ। ତ ସେ ଚାହୁଁଥିଲା ବହୁତ ଶସ୍ତାରେ ସେ ସୁନା ଥାଳିକୁ ନେବା ପାଇଁ ହେଲା। ବହୁତ ଭାରି ମନ ଲାଗୁଥିଲା ସେ ଚଠା ବେପାରୀର। ସେ ଆସି ବୁଢ଼ୀ ଦୁଆରେ ପହଞ୍ଚିଗଲା। ସେ ପହଞ୍ଚିଗଲା ନେବା ପାଇଁ। ତ ଆଈ ନାତୁଣୀଙ୍କୁ ଡାକି ସେ କହିଲା, ମୋର ଫେରିବା ବେଳ ହେଇଗଲାଣି, ତମେ ସେ ଥାଳିଟି ଆଣିକି ମୋତେ ଦେଇଦିଅ ବୋଲି କହିଲା। ଶୀଘ୍ର ଆଣ, ସେପଟେ ଡଙ୍ଗା ଛାଡ଼ିଦେବ ବୋଲି କହିଲା। ତାପରେ ବୁଢ଼ୀ କହିଲା, ତୁମେ ତ ମୋତେ ଟଙ୍କେ ମସେ ଦେବାକୁ କହିଥିଲ। ତେଣୁ ବେପାରୀ କହିଲା, ଆହେ ଟଙ୍କେ ନହେଲେ କ'ଣ ହେଲା, 2 ଟଙ୍କା ନେଇଯିବ, ସେଥିରେ କ'ଣ ଅଛି ବୋଲି କହିଲା। ନାତୁଣୀ କହିଲା, ମୋତେ 2 ଟଙ୍କା। ବେପାରୀ କହିଲା, ନହେଲେ 5 ଟଙ୍କା ଦେଇଦେବି ବୋଲି କହିଲା ହେଲା। 5 ଟଙ୍କା କହୁଛି ଆଉ, କାହିଁକି ନା ସେଠାରେ ଟଙ୍କାଟେ 2 ଟଙ୍କା ଏଇଟା ବହୁତ ବଡ଼ ଟଙ୍କା ଥିଲା ହେଲା। ଏବେ ଯେଉଁଟା ହଜାର ହଜାର ହେଉଛି, ସେ ଟାଇମ୍ର ଟଙ୍କାଟେ 2 ଟଙ୍କିଆ ବହୁତ ଟଙ୍କା ଥିଲା ସେ ତାଙ୍କ ସମୟରେ। ଆଉ ତ 5 ଟଙ୍କା ହେଲେ ନେବ ବୋଲିକି କହିଲା ସେ ବେପାରୀ, ଆଉ ସେ ଥାଳିଟା ଦେଇଦିଅ ବୋଲି କହିଲା। ଏଇଟା ସବୁ ପଟାପଟି ମୂଲ ଚାଲ ଚାଲୁଛି। ଆଉ କ'ଣ ଶୀଘ୍ର ଆଣ ବୋଲି କହିଲା। ବୁଢ଼ୀ କହିଲା, ମୋତେ 5 ଟଙ୍କା ଦରକାର ବୋଲି କହିଲା। ଏଇଟା ସବୁ ଠକୁଛନ୍ତି, ହେଲେ ସେ ତ ନେଇଗଲାଣି ଆଉ ସେ ଆଉ ଗୋଟିଏ ବେପାରୀ। ହେଲେ ବେପାରୀ କହିଲା, ନହେଲେ 10 ଟଙ୍କା ନେବ ବୋଲି କହିଲା ସେ ବେପାରୀ। ତ ଏଇଟା ସବୁ ଟଙ୍କା ବଢ଼ାଇବାରେ ଲାଗିଛି ହେଲା ବେପାରୀ। ଆଣିଲ ମୁଁ ଯାଏଁ, 10 ଟଙ୍କା ହେଲେ ନେଇଯିବ, ହେଲେ ତମେ ଆଣିକି ଦିଅ ବୋଲି କହୁଛି। ଏପରି ବଢ଼ି ବଢ଼ି ବେପାରୀ 100 ଟଙ୍କା ଯାଏ ବଢ଼ିଗଲା। ଏମିତି 1, 2, 5, 10, 20, 30 କରିକି ସେ 100 ଟଙ୍କା ତକ ବଢ଼ିଗଲା। ପଡ଼ିଶା ଲୋକେ ଏ ଦର ହଙ୍କାହଙ୍କିର ଅର୍ଥ ବୁଝିପାରିଲେ ନାହିଁ। କାହିଁକି ଏମିତି ସେମାନେ ହଙ୍କାହଙ୍କି ହେଉଛନ୍ତି, ଟଙ୍କା ପଇସାକୁ ବଢ଼େଇ ବଢ଼େଇ ଚାଲିଛନ୍ତି ବୋଲି ସେନର ପଡ଼ୋଶୀ ଲୋକମାନେ କିଛି ବୁଝିପାରୁନଥାନ୍ତି। ସେମାନେ ପଚାରିବାରୁ ବୁଢ଼ୀ ସବୁ କଥା ବୁଝେଇ ଦେଇ ଶୁଣେଇଦେଲା ଯେ ଥାଳିଟି ଆର ବାସନ ବେପାରୀ କିଛି କିଣି ନେଇଗଲାଣି ବୋଲି କହିଲା। ଯେତେବେଳେ ସେ ତାଙ୍କ ପଡ଼ୋଶୀର ଲୋକ ପଚାରିବାରେ ସେ ବୁଢ଼ୀ ଉତ୍ତର ଦେଲା ଯେ ସବୁ କଥାକୁ ବୁଝେଇଦେଲା ଆଉ ଶୁଣେଇଦେଲା ଯେ ସେଇ ଥାଳିଟି ଆଉ ଗୋଟିଏ ବେପାରୀ ସେ କିଣି ନେଇଗଲା ବୋଲି କହୁଛି ସେ ବାସନଟା। ସେ କଥା ଶୁଣି ବାସନ ବେପାରୀ ପାଟି କରି ଉଠିଲା, ଏଁ, ମୁଁ ମୂଲେଇଥିବା ଥାଳି ସେ କିପରି ନେଇଗଲା ବୋଲି ସେ ବୁଢ଼ୀକୁ କହିଲା। ତ ମୁଁ ଯେଉଁଟା ବାସନ ବେପାରୀ ଅଛି, ଆଉ ସେ କେମିତି ସେ ବେପାରୀ ମୁଁ ଯେଉଁଟା ମୂଲେଇଥିଲି ସେଇଟାକୁ କେମିତି ନେଇଗଲା ବୋଲି ସେ କହିଲା। ଏପରି ପାଟି କରି ସେ ନଈକୂଳକୁ ଧାଇଁଲା, କାହିଁକି ନା ସେଇଟା ସୁନା ଥାଳି ଥିଲା ହେଲା। ତ ସେ କାହିଁକି ନା ସେ ତ ଚାଲିଗଲା ସେ ଆଉ ଗୋଟେ ବେପାରୀ ନଦୀ କୂଳକୁ ଡଙ୍ଗାରେ ବସିକି, ତାହେଲେ ଇଏ କ'ଣ କରିବ, ନଈକୂଳକୁ ଧାଇଁଲା ଆଉ। କିନ୍ତୁ ସେ ଗଲା ବେଳକୁ ଘାଟରୁ ଡଙ୍ଗା ଛାଡ଼ି ଯାଇ ମଝି ନଈରେ ପହଞ୍ଚି ଗଲାଣି, କାହିଁକିନା ସେ ଡଙ୍ଗା ତ ବହୁତ ଟାଇମ୍ରେ ଆସିଯାଇଥିଲା, ସେଇଥିପାଇଁ ସେ ମଝି ନଈ ତକ ପହଞ୍ଚି ଯାଇଥିଲା। ବିଚରା ହତାଶରେ ହୋଇ ଚାହିଁ ରହିଥିଲା, ଆଉ କ'ଣ କରିବ, ଏମିତି ବଡ଼ ସୁଯୋଗ ସେ ହରେଇଦେଲା। ତ ଅନେକ ସମୟ ପରେ ତା ପାଟିରୁ ବାହାରି ପଡ଼ିଲା ଯେ ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ଠକିଯିବ। ତ ଏଠାରୁ ଆମେ କ'ଣ ଶିଖିପାରିଲୁ ଯେ ଯଦି ଆମେ ଲୋକମାନଙ୍କୁ ଯଦି ଠକିବୁ, ତାହେଲେ ଆମେ ନିଜେ ହିଁ ନିଜକୁ ଠକିବୁ ବୋଲି ଏଇ ପାଠରେ ଆମେ ଶିଖିଲୁ, ହେଲା। ତ ତମେ ଯଦି କାହାକୁ ଠକୁଛ, ତାହେଲେ ସେଇଟା ସେ ଲୋକକୁ ଠକୁନାହଁ, ହେଲା, ନିଜେ ହିଁ ତମ ନିଜକୁ ଠକୁଛ ବୋଲି ତମେ ଭାବିନେବ। ତ ଏଇ ପାଠରେ ଏଇଟା ହିଁ ଆମକୁ ଶିକ୍ଷା ମିଳେ। ସେଇଥିପାଇଁ ତମେ ଲୋକମାନଙ୍କୁ ଠକିବ ନାହିଁ, କାହିଁକି ନା ତମେ ସେମାନଙ୍କୁ ଠକୁନାହଁ, ନିଜକୁ ନିଜେ ହିଁ ତମେ ଠକି ହେଇଛ, ହେଲା। ତ ଏଇ ପାଠଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲଟିକୁ, ଆଉ ତମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ମଧ୍ୟ ପାଇପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତମମାନଙ୍କୁ ଧନ୍ୟବାଦ।